ବିରତି ପରେ ସ୍ୱାଗତ। ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲାରେ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି ଆଇଏଏସ୍ ଅଫିସର ବିନୋଦ କୁମାର। ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ଆଗରୁ କୋର୍ଟରୁ ହାଜର ନ ହେବାରୁ ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ଜାରି ହୋଇଥିଲା। ପରେ ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ସେ। ଏହାପରେ ହାଇକୋର୍ଟ ତାଙ୍କୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଏହି ମାମଲାରେ ପୂର୍ବରୁ 4 ଜଣ ଜେଲ୍ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଆଇଏଏସ୍ ବିନୋଦ କୁମାର ବର୍ତ୍ତମାନ ଆତ୍ମସମର୍ପଣ କରିବା ପାଇଁ ଯାଉଛନ୍ତି। କେଉଁଠାରେ ସେ ଆତ୍ମଗୋପନ କରିଛନ୍ତି, କେବେ ସେ ଆତ୍ମସମର୍ପଣ କରିବେ, ଏନେଇ କିଛି ସୂଚନା ରହିବ?
ଦେଖନ୍ତୁ ଯୋଗମା, 10 ତାରିଖ ପର୍ଯ୍ୟନ୍ତ ତାଙ୍କୁ ହାଇକୋର୍ଟ ତାଙ୍କ ବିରୋଧରେ, ଯେହେତୁ ସେ ଓଆରଏଚଡିସିର ବହୁ ଚର୍ଚ୍ଚିତ ଦୁର୍ନୀତି ମାମଲାରେ ସେ ପ୍ରଥମ ମାମଲାରେ ଦୋଷୀ ସାବ୍ୟସ୍ତ ହେଇଥିଲେ 53 ଲକ୍ଷ ଟଙ୍କାର କେଳେଙ୍କାରୀ ମାମଲାରେ। କିନ୍ତୁ ସେ ଯୋଉ ମାମଲା ଦୋଷୀ ସାବ୍ୟସ୍ତ ହେଇଥିଲେ, ସେ ସେଦିନ ବିଚାର ପ୍ରକ୍ରିୟାରେ ହାଜର ହୋଇନଥିଲେ। ଯେହେତୁ ହାଜର ହୋଇନଥିଲେ, ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ଆଉ ଏ ଏନବିଡବ୍ଲ୍ୟୁକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ତାଙ୍କୁ 10 ତାରିଖ ପର୍ଯ୍ୟନ୍ତ ଏନବିଡବ୍ଲ୍ୟୁକୁ କାର୍ଯ୍ୟକାରୀ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ଯେହେତୁ 10 ତାରିଖ ହେଇଛି ଆଉ ସମୟ ସରିଯାଇଛି, ତେଣୁ ସେ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଆତ୍ମସମର୍ପଣ କରିବେ। ଆତ୍ମସମର୍ପଣ କରିବାର ଯାହା ସୂଚନା ରହିଛି, ଆତ୍ମସମର୍ପଣ କରିବା ପରେ ହିଁ ଯାହା କୋର୍ଟ ତାଙ୍କୁ ଦଣ୍ଡାଦେଶ ଶୁଣାଇବେ, ତାପରେ ହିଁ ଜଣାପଡିବ କଣ ତାଙ୍କୁ ଦଣ୍ଡାଦେଶ ହେଉଛି, କେତେ ହେଉଛି, ସେ ସମ୍ପର୍କରେ ଜଣାପଡିବ। କାରଣ ଯେହେତୁ ସେ ଏଇ ଯୋଉ ଓଆରଏଚଡିସି ଦୁର୍ନୀତି ମାମଲା ରହିଛି, ମହାନ ଦୁର୍ନୀତି ମାମଲା, ସେଥିରେ ସେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ପ୍ରମୁଖ ଅଭିଯୁକ୍ତ। ତେଣୁ ତାଙ୍କୁ କଣ ଦଣ୍ଡାଦେଶ ଶୁଣାଯାଉଛି ସେ ନେଇକି ସମସ୍ତଙ୍କ ନଜର ରହିଛି। ଆଉ ଅନ୍ୟ ଯୋଉ 4 ଜଣ ଜେଲ ଯାଇସାରିଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରାୟ 3 ବର୍ଷ ଜେଲ ଆଉ 75,000 ଟଙ୍କା ଜରିମାନା ଦଣ୍ଡିତ କରାଯାଇଛି। ଆଉ ଆଜି ବିନୋଦ କୁମାର ଯାହା ଜଣାପଡୁଛି, ଆଉ କିଛି ସମୟ ପରେ କୋର୍ଟରେ ସେ ଆତ୍ମସମର୍ପଣ କରିବେ। ଆତ୍ମସମର୍ପଣ କଲା ପରେ ହିଁ କୋର୍ଟ ଯାହା ଦଣ୍ଡାଦେଶ ଶୁଣାଇବେ।
ତେବେ କ'ଣ ଅନୁମାନ କରାଯାଉଛି, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସାବ୍ୟସ୍ତ ହୋଇସାରିଛି, ଅନୁମାନ କ'ଣ କରାଯାଉଛି, କିଭଳି କଠୋର ହେବ ତାଙ୍କ ଦଣ୍ଡାଦେଶ, ତାଙ୍କୁ କିଭଳି କଠୋର ଭାବରେ ମିଳିପାରିବ?
ଦେଖନ୍ତୁ, ଯୋଉମାନେ ଦଣ୍ଡାଦେଶ ଅଦାଲତଙ୍କ ଉପରେ ନିର୍ଭର କରୁଛି, ଯେହେତୁ ମୁଖ୍ୟ ଅନ୍ୟମାନଙ୍କୁ 3 ବର୍ଷ ହେଇଛି ଆଉ ଇଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତେଣୁ ତାଙ୍କୁ କେତେ ବର୍ଷ ଦଣ୍ଡାଦେଶ ହଉଛି, କଣ ହଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଦଣ୍ଡାଦେଶ ପରେ ହିଁ ଯାହା କିଛି କହିହେବ। କିନ୍ତୁ କେତେବେଳେ ସେ ଆତ୍ମସମର୍ପଣ କରୁଛନ୍ତି ସେଟା ହଉଛି ଗୋଟେ ବଡ କଥା। ଯେହେତୁ ଆଜି ଆତ୍ମସମର୍ପଣ କରିବା ତାରିଖ ଧାର୍ଯ୍ୟ ହେଇଥିଲା, ତେଣୁ ସେ କେତେବେଳେ କରୁଛନ୍ତି, କଣ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଆତ୍ମସମର୍ପଣ ସେ କଲେ ଆଜି, ତାହେଲେ ତାଙ୍କୁ କଣ ଦଣ୍ଡାଦେଶ ହଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯୋଗମା,
ତେବେ ଆତ୍ମସମର୍ପଣ ପରେ ପୋଲିସ କେବେଠାରୁ କେତେ ଦିନ ପାଇଁ ଏବଂ କେଉଁ କେଉଁ ପ୍ରସଙ୍ଗକୁ ଅନ୍ୟ କୌଣସି ପ୍ରସଙ୍ଗ ରହୁଛି କି ତାଙ୍କୁ ପଚରାଉଚରା କରିବା ନେଇ?
ଦେଖନ୍ତୁ, ଏ ମାମଲାର ତଦନ୍ତ ସରିଛି, ଦଣ୍ଡାଦେଶ ବି ସରିଛି, ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇସାରିଛନ୍ତି, କେବଳ ଦଣ୍ଡାଦେଶକୁ ଅପେକ୍ଷା ରହିଛି। ଆତ୍ମସମର୍ପଣ ପରେ ହିଁ କୁହାଯାଇପାରିବ ତାଙ୍କୁ କଣ ଦଣ୍ଡାଦେଶ ହଉଛି। ଅଦାଲତର ଦଣ୍ଡାଦେଶ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଦଣ୍ଡାଦେଶ ପରେ ଯଦି ଦଣ୍ଡାଦେଶ ତାଙ୍କୁ ହୁଏ, ତାହେଲେ ତାଙ୍କୁ ତୁରନ୍ତ ଜେଲ ପଠାଯିବା ପାଇଁ ମଧ୍ୟ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। କାରଣ ପୂର୍ବରୁ 4 ଅଭିଯୁକ୍ତଙ୍କୁ ମଧ୍ୟ ଜେଲ ଯିବା ପାଇଁ ନିର୍ଦ୍ଦେଶ ଦିଆସରିଛି। କାରଣ ଯେହେତୁ ସେମାନେ ବି ଆତ୍ମସମର୍ପଣ କରିଥିଲେ, ସେମାନଙ୍କର କଥା ମଧ୍ୟ ସମାନ ଥିଲା, ସେମାନେ ବି ହାଜର ହୋଇନଥିଲେ ବିଚାର ପ୍ରକ୍ରିୟାରେ, ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଜାମିନ ବିହୀନ ପରୱାନା ଜାରି ହୋଇଥିଲା। ତେଣୁ ସେମାନେ ହାଜର ହେବା ପରେ ତାଙ୍କୁ ତୁରନ୍ତ ଜେଲ ପଠାଇ ଦିଆଯାଇଥିଲା। ତେଣୁ ଏ ମାମଲାରେ କଣ ହାଜର ହେଲା ପରେ କଣ କରାଯିବ ସେ ନେଇକି ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଏନେଇ ଅଧିକ ଅପଡେଟ୍ ଏବଂ ସୂଚନା ଦେଉଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।